ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଙ୍ଗୋ ପୁଡିଂ। ଆଉ ଏଇ ରେସିପିଟା ବହୁତ ସହଜରେ ବନିପାରିବ ଆଉ ବହୁତ ଟେଷ୍ଟି ବନିବ। ତେବେ ଚାଲନ୍ତୁ, ଏ ମ୍ୟାଙ୍ଗୋ ପୁଡିଂ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟିଏ ବଡ଼ ସାଇଜ୍ର ଆମ୍ବ ନେଇଯିବା ଆଉ ଏ ଆମ୍ବକୁ ଆମେ କାଟି ନେବା। ଆମ୍ବରେ ଥିବା ଶସକୁ ଆମେ ବାହାର କରି ନେବା ଆଉ ତା'ର ଚୋପା ଆଉ ଟାକୁଆକୁ ଫିଙ୍ଗିଦେବା। ଗୋଟିଏ ମିକ୍ସଚର ଜାର୍ରେ ଆମ୍ବରେ ଥିବା ଶସକୁ ଆମେ ବାହାର କରି ନେବା। ଏଇ ମ୍ୟାଙ୍ଗୋ ପୁଡିଂ ବନେଇବା ପାଇଁ ଆମକୁ ବେଶୀ କିଛି ସାମଗ୍ରୀ ଆବଶ୍ୟକ ନାହିଁ। ଯାହା ଆମ ଘରେ ଆଭେଲେବୁଲ୍ ଅଛି, ସେଇଥିରେ ହିଁ ବନିଯିବ ଅଳ୍ପ କେତେଟା ଜିନିଷରେ। ଦେଖନ୍ତୁ, ଆମ୍ବକୁ ମୁଁ ଏଇଠି ପୁରା ରେଡ଼ି କରିନେଲି। ଏଇ ଆମ୍ବରେ ଏବେ ଆମେ ହାଫ୍ କପ୍ ଚିନି ଆଡ଼୍ କରିନେବା। ଗୋଟେ କପ୍ ଏଥିରେ କ୍ଷୀର ଆଡ଼୍ କରିନେବା, ସିଝା କ୍ଷୀର ନେବା ଆମେ। ଏବେ ଏଥିରେ ଆମେ ସାମାନ୍ୟ ଟିକେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି 2 ପିଞ୍ଚ ଲୁଣ ଆଡ଼୍ କରୁଛି। ଏବେ ଆମେ ମିକ୍ସଚର ଜାର୍କୁ କଭର୍ କରି ନେବା ଆଉ ଏହାର ଗୋଟେ ବଢ଼ିଆ ପ୍ୟୁରି ବନେଇ ନେବା। ରେଡ଼ି ହେଇଗଲା ଆମ୍ବର ପ୍ୟୁରି। ଏବେ ଆମେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ ଏ ମ୍ୟାଙ୍ଗୋ ପ୍ୟୁରିକି ଢାଳି ନେବା। ଆଉ ଏ ମ୍ୟାଙ୍ଗୋ ପ୍ୟୁରିକି ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରି ଚାଲିବା। ଏଇ ମ୍ୟାଙ୍ଗୋ ପ୍ୟୁରିକି ଆମେ ଏମିତି ମିକ୍ସ କରି ଚାଲିଥିବା। ଯଦି ଆମେ ଏହାକୁ ଛାଡ଼ି ଦିଅନ୍ତି, ତାହେଲେ ତଳେ ଯଦି ଲାଗିଯାଏ, ଏହାର ଫ୍ଲେଭର ବହୁତ ଖରାପ ଆସିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ତାକୁ ମିକ୍ସ କରି ଚାଲିବା। ଏବେ ଆମେ ଗୋଟେ ବାଉଲରେ ହାଫ୍ କପ୍ କ୍ଷୀର ନେଇଯିବା ଆଉ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କ୍ଷୀର ସହିତ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କରିକି ଏଥିରେ ଆମେ ଆଡ଼୍ କରିନେବା। ଯେତେବେଳେ ବି ଆମେ କ୍ଷୀରରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ସେଇଟା ପୁରା ନର୍ମାଲ୍ ଟେମ୍ପରେଚର୍ ହେଇଥିବା ଦରକାର କ୍ଷୀରଟା। ଯେତେବେଳେ ଆମେ ଏଇ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆଡ଼୍ କରୁଛନ୍ତି, ସେତେବେଳେ ମ୍ୟାଙ୍ଗୋ ପ୍ୟୁରିକି ଆଉ ଗୋଟେ ହାତରେ ଆମେ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରି ଚାଲିଥିବା। ଏ ମ୍ୟାଙ୍ଗୋ ପ୍ୟୁରି ସହିତ ଆମେ କ୍ଷୀର ଆଉ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିସାରିଲା ପରେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏମିତି ମିକ୍ସ କରି ଚାଲିବା। ଦେଖନ୍ତୁ, ଏ ମ୍ୟାଙ୍ଗୋ ପ୍ୟୁରି ପୁଡିଂ ପାଇଁ ଆମର ରେଡ଼ି ହେଇ ଆସିଲାଣି। ଏହାର ଗୋଟେ ଥିକନେସ୍ ଆସିଗଲାଣି, ମାନେ ଏଇଟା ପୁରା ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମ୍ୟାଙ୍ଗୋ ପ୍ୟୁରି ଥଣ୍ଡା ହେବା ଭିତରେ ଆମେ କିଛି ବି ଗହରିଆ ପାତ୍ର ନେଇଯିବା ଆଉ ଏ ଗହରିଆ ପାତ୍ରରେ ଆମେ ଅଏଲ୍ ଗ୍ରୀସ୍ କରିନେବା। ଦେଖନ୍ତୁ, ମ୍ୟାଙ୍ଗୋ ପୁଡିଂ କରିବା ପାଇଁ ମୁଁ ଏଇ ଟାଇପ୍ର ପାତ୍ର ନେଇଛି। ଆପଣ ଟିକେ ଡିଜାଇନର ଯଦି ନେବେ, ଡିଜାଇନର ହିଁ ବନିବ। ଯଦି ପ୍ଲେନ୍ ନେବେ, ତାହେଲେ ପ୍ଲେନ୍ ଟାଇପ୍ରେ ବନିବ। ଏବେ ଏଇ ମ୍ୟାଙ୍ଗୋ ପ୍ୟୁରିକି ମୁଁ ଏଇ ପାତ୍ରରେ ସବୁ ଢାଳି ନେବି। ଆପଣ ଏଇଠି ଯେକୌଣସି ପାତ୍ର ୟୁଜ୍ କରିପାରନ୍ତି, କିନ୍ତୁ ଏଇ ପାତ୍ରରେ ଯେତେବେଳେ ଆମେ ମ୍ୟାଙ୍ଗୋ ପ୍ୟୁରିକି ଢାଳିବା, ସେଥିରେ ଆମେ ତେଲ ଲଗାଇ ନେବା, ଯେଉଁଥିପାଇଁ କି ଏ ମ୍ୟାଙ୍ଗୋ ପୁଡିଂଟା ଆରାମସେ ବାହାରିଯିବ। ଏବେ ଏହାକୁ ଆମେ ଟ୍ୟାପ୍ କରିନେବା, ଯେମିତି ଏ ମ୍ୟାଙ୍ଗୋ ପ୍ୟୁରି ସେଟ୍ ହେଇଯିବ। ଗୋଟେ ଚାମଚ ସାହାଯ୍ୟରେ ଏହାର ଉପରକୁ ଆମେ ସବୁଆଡ଼େ ସମାନ କରିନେବା। ଏବେ ଏ ମ୍ୟାଙ୍ଗୋ ପ୍ୟୁରିକି ଆମେ 3ରୁ 4 ଘଣ୍ଟା ପାଇଁ ନର୍ମାଲ ଟେମ୍ପରେଚରରେ ଛାଡ଼ିଦେବା, ରୁମ୍ ଟେମ୍ପରେଚରରେ। ଯଦି ୟାକୁ ଫ୍ରିଜ୍ରେ ଆପଣ ରଖିବେ, ତାହେଲେ 1ରୁ 2 ଘଣ୍ଟା ପାଇଁ ରଖିପାରିବେ। ଦେଖନ୍ତୁ, ମୋର ଏଇଠି ପୁରା ସେଟ୍ ହେଇଯାଇଛି। ଏବେ ଏହାକୁ ଆମେ 5 ମିନିଟ୍ ଛାଡ଼ିଦେବା। ତାପରେ ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ ଆମେ ଓଲଟାଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ବନିଯାଇଛି ଏଇ ମ୍ୟାଙ୍ଗୋ ପୁଡିଂ। ଆଉ ଗୋଟିଏ ବି ମୁଁ ଓଲଟାଇକି ଆପଣଙ୍କୁ ଦେଖାଇ ନେଉଛି। ଆପଣ ବି ଘରେ ଏଇଭଳି ଭାବରେ ଏଇ ଟେଷ୍ଟି ମ୍ୟାଙ୍ଗୋ ପୁଡିଂ ତିଆରି କରିକି ଖାଇପାରିବେ ଆଉ ଏଇଟା ବହୁତ ସହଜରେ ବନିପାରିବ। ଯଦି ଆପଣଙ୍କୁ ମୋର ଏ ମ୍ୟାଙ୍ଗୋ ପୁଡିଂ ରେସିପିଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।